ଆକ୍ଚୁଆଲି ବହୁତ ଭଲ ହେଇଥିଲା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆମେ ଫେରିଲୁ କର୍ମ ମୁଭି ଦେଖିକି।
ବାସ୍ ଗୋଟେ କଥା କହିବାକୁ ଚାହିଁବି, କର୍ମ ମୁଭି ଦେଖିବାକୁ ଯାଇଥିଲ ତମେ ଅନ୍ୟ ଡ୍ରେସ୍ରେ, କିନ୍ତୁ ଏବେ ଅନ୍ୟ ଡ୍ରେସ୍ ପିନ୍ଧିଛ। ତ ଆମେ ଆସିଛୁ ଫିଲ୍ମ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆମର କର୍ମର ଡିରେକ୍ଟର ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ତାକୁ କେହି ପଚାରିନାହାନ୍ତି। ଆଉ ଏଠି ଅଛନ୍ତି ଆର୍ଟିଷ୍ଟ। ତମେ ଆର୍ଟିଷ୍ଟ ଥିଲ ବା? ତମେ କ'ଣ ତା ଦେହର? ଆଚ୍ଛା, ଇଏ ବ୍ଲାକ୍ ସ୍କ୍ରିନ୍ ପଛପଟେ, ଇଏ ବ୍ଲାକ୍ ସ୍କ୍ରିନ୍ ପଛପଟେ ଥିଲେ।
ପାର୍ଟ 4ରେ ବାହାରିବି।
ଆଉ ଆପଣମାନେ ସବୁ ମତେ ତ ଜାଣିଥିବେ, ଆଉ ମୁଁ ତ
ବାହାରିକି ଥିଲି କିନ୍ତୁ
ବାହାରିକି ଥିଲ, କିନ୍ତୁ ଟିକେଟ ନଥିଲା, ଆସିପାରୁନଥିଲା। ପାସ୍ ମିଳିଲା ପରେ ଆସିଲ।
କାଗଜ ଭଳିଆ ଥିଲି, ଟିକେଟ ପରେ ଆସିକି ଟିକେଟଟା ଦେଇଦେଲା। ଗର୍ବ କରୁଛି, ଯାହା ପ୍ରଡକ୍ସନ ଆମକୁ ଦେଇଛି।
ଗର୍ବ କର, ଗର୍ବ କିନ୍ତୁ କରନି।
ଭୁଲ ପ୍ରଡକ୍ସନ ଟିକେଟ ଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଖବର ଏଇ ଲୋକଟା ଯାହା ମାନିବାକୁ ପଡ଼ିବ, ମାନେ କ'ଣ କହିବି ଆଉ, ସେଟା କେହି ଚିହ୍ନି ପାରୁନାହାନ୍ତି, ସେଇଟା ମନଟା ଭାରି ଦୁଃଖ ହଉଛି। କ'ଣ 300 900 1150। 2 ମାସ ପାଇଁ।
ଆଳୁ ଚଟଣି ଟିକେ।
ଦେଶୀ ଚିକେନ ଅଛି ଫ୍ରିଜରେ। ଆଉ ଯେ 2 ମାସ ପାଇଁ ନା।
ସସ୍ପେନ୍ସ, ଏଟା ସସ୍ପେନ୍ସ ଥିଲା। ତ ଆକ୍ଚୁଆଲି କର୍ମ ଫିଲ୍ମ ମୁଁ କାଲି ରାତିରେ ଦେଖିବା ପାଇଁ ଯାଇଥିଲି, ତ ବହୁତ ଭଲ ବି ଲାଗିଲା, କିନ୍ତୁ ଦିଟା ଜିନିଷ ମୋତେ ଟିକେ ଖଟକା ଲାଗିଲା।
ବହୁତ ଭଲ ବି ଲାଗିଲା। ସେଭଳିଆ କହିବନି।
ନାଇଁ, ମୁଁ ଖରାପ କହୁନି।
ମୋ ଭାଇ କରିଛି, ସେଭଳିଆ କହିବନି।
ଗୋଟେ ଜିନିଷ ଖଟକା ଲାଗିଲା ଏଇଟା କି ଗୋଟେ ମାନେ ସେ ଏରିଆରେ ତ ନେଟୱାର୍କ ନଥିଲା ଏକରେ। ଯୋଉ ଅନୁଭବ ଭାଇ ଆଉ ସନୋଜ ଯୋଉ ଟ୍ରାଏ କରୁଥିଲେ, ଗାଡ଼ି ଖରାପ ହେଇଥିଲା, ହେଲ୍ପ ନେବା ପାଇଁ, ସେତେବେଳେ ନେଟୱାର୍କ ନଥିଲା। କିନ୍ତୁ ଯେତେବେଳେ ମନ୍ମୟ ମାଟି ତଳେ ତା ଯୋଉ ପୋତିଲେ, ତାପରେ ତାକୁ କଲ୍ କରାହେଲା, ଯୋଉ କଲ୍ କଲେ, ସେତେବେଳେ ମାଟି ତଳେ କିନ୍ତୁ ରିଙ୍ଗ ହେଲା ଆଉ ସେ ରିଙ୍ଗଟା ବି ଶୁଣାଗଲା। ତାପରେ ମନ୍ମୟଙ୍କର ଯିଏ ବାପା ରୋଲ୍ କରୁଛନ୍ତି, ତ ସିଏ ଯେତେବେଳେ କିପ୍ୟାଡ଼୍ ଫୋନ୍ରେ ବି ସିଏ କଲ୍ ଟ୍ରାଏ କରୁଛି, ସାଙ୍ଗେ ସାଙ୍ଗେ ଫୋନ୍ଟା ଲାଗିଗଲା। ପୁଣି ସେଇ ଏରିଆରେ ସେତେବେଳେ ନେଟୱାର୍କ ନଥିଲା, କିନ୍ତୁ ସିଏ ଯେତେବେଳେ ଟ୍ରାଏ କରୁଛି, ସେତେବେଳେ ବି ନେଟୱାର୍କ କଲ୍ ଲାଗିଯାଉଛି। ସିଏ ଗୋଟେ ମୋତେ ଖଟକା ଲାଗିଲା। ଆଉ ଗୋଟେ ଛୋଟିଆ ଭୁଲଟେ, ସେଇଟା ତ ଭୁଲ ବୋଲି ଧରାଯିବନି। ଯେତେବେଳେ ମନ୍ମୟ ଡକ୍ଟର ହେଇକି ଫେରୁଛନ୍ତି, ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୋଟେ ଥିଲେ କ୍ୟାପ୍ ଗୋଟେ କ୍ଲୋଜ୍ରେ, ମାନେ ଗୋଟେ ସର୍ଟରେ ପିନ୍ଧା ହେଇଛି ଯେଉଁ ଯିଏ ବଜାଉଥିଲେ, ଆଉ ଜଣଙ୍କର ଆଉ ଗୋଟେ ସର୍ଟରେ ମୁଣ୍ଡରେ ନାହିଁ। ତ ସେଇଟା ଟିକେ ଲାଗେ, ସେଇଟା ବି ଜଣା ଏତେ ଇଏ ଲାଗୁନି, ବଟ୍ ଏଇଟା ମୋତେ ଟିକେ ଖଟକା ଲାଗିଲା। ବାକି ଓଭର ଲାଗିଲା।
ଆମେ ଧନ ଭାଇ, ଆମେ ଧନ ସେ ଜିନିଷ, ଆମେ ଧନ।
କିନ୍ତୁ ଓଭରଅଲ୍ ଫିଲ୍ମଟା ବହୁତ ଭଲ ଲାଗିଲା। ବହୁତ ସସ୍ପେନ୍ସ ଫିଲ୍ମ ଅଛି ଆଉ କିଛିଟା ନୂଆ ବି ଲାଗିଲା। ତ ଯାହା ବି ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉଛି।
ବହୁତ ବଢିଆ ଲାଗିଲା, କିନ୍ତୁ ଅନୁଭବ ଭାଇ ଆମର ସୁପରଷ୍ଟାର, କିନ୍ତୁ ତାଙ୍କ ଏଣ୍ଟ୍ରିଟା ମତେ ବିଲକୁଲ ବି ପସନ୍ଦ ଆସିଲାନି।
ନାଇଁ, ଏଇଥିପାଇଁ ସେ କହୁଛନ୍ତି କି ତାଙ୍କର ଏକ୍ସପେକ୍ଟ ବି ଅଛି କ'ଣ ପୁରା ଧୁମଧଡ଼ ଇଏ ଭାଇ ଆସିବେ।
ମତେ ଭାଇ ଗୋଟେ ମାନେ ହିରୋର ଏଣ୍ଟ୍ରି ମାନେ ଗୋଟେ ଧୁମଧଡ଼ାକ ହିସାବରେ ହେଇଥାନ୍ତା।
ସେଇ
ମାନେ କଣ କହିଲ, ମାନେ ତା ମାନେ ଯୋଉ ତାର ପୋଜ ଫୋଜ ଗୋଟେ, ମାନେ ଗୋଟେ ବିଜିଏମ୍ ଗୋଟେ ଅଲଗା ପ୍ରକାର ହେଇଥାନ୍ତା, ଗୋଟେ ହଁ ହିରୋ ବାହାରୁଛି, ସେଇଟା ସେଇ ଜିନିଷଟା ଟିକେ ଖଟକା ଲାଗିଲା।
ନାଇଁ, ଏଠି କାହାଣୀ ଟିକେ ହିରୋ ଅଛି, ତ ସେଥିପାଇଁ ସିମ୍ପଲି ତରିକା।
କାହାଣୀ ହିରୋ ଅଛି, କିନ୍ତୁ ହିରୋକୁ ବି ହିରୋ ବନେଇବା ଦରକାର।
ତ ଯାହା ବି ହଉ, କର୍ମ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ।
ନା।
ବହୁତ ବଢ଼ିଆ ହେଇଛି।
ରିଭ୍ୟୁ ରିଭ୍ୟୁ ଆଉ କଣ ଦେବେ? ଏ ହେଇଗଲାଣି 7-8 ଦିନ ହେଇଗଲାଣି, ଏବେ ବି ହାଉସଫୁଲ ଚାଲିଛି।
ଏଇ ଲୋକଟି କର୍ମ ଫିଲ୍ମ ୟୁନିଟ୍ର ଜଣେ ମେମ୍ବର, କର୍ମ ଟିମ୍ର। ତ ଯାହା ବି ହଉ, କର୍ମ ଫିଲ୍ମ ଦେଖନ୍ତୁ ଆଉ
କିନ୍ତୁ ଗୋଟେ ମନ ଦୁଃଖ, କେହି ଚିହ୍ନି ପାରିଲେନି ତାଙ୍କୁ।
ଓଡ଼ିଆ ଫିଲ୍ମ ଦେଖନ୍ତୁ।
କିନ୍ତୁ ମୁଁ ଚିହ୍ନିଛି, ମୁଁ ଚିହ୍ନିଛି।
ଲାଷ୍ଟକୁ ମେକିଂରେ ମୁଁ ଦେଖିଛି।
ନା, ତାଙ୍କ ନାଁ ଆସିଛି, ମୁଁ ଦେଖିଛି।
ତ ଯାହା ବି ହଉ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଓଡ଼ିଶାରେ ରହିକି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ତ ଯାହା ବି ହଉ, ଓଡ଼ିଆ
ତମେ ଯଦି ଓଡିଆ ଫିଲ୍ମ ଦେଖିକି ସାରିକି ତମେ କହିବ ଏଇ ଏଇ ପ୍ରୋବ୍ଲେମ ବାହାରିଛି, ତାହେଲେ ଲୋକମାନେ ଦେଖିତେ କେମିତି ଯିବେ?
ନା।
ତମେ କହିବାଟା ଠିକ ନୁହଁ।
ନା, ଠିକ ନୁହଁ ନା।
ନା, ଆକ୍ଚୁଆଲି ନା, ଯାହା ବି ହେଇଛି ଭଲ ହେଇଛି, ବହୁତ ଭଲ।
ଭଲ ତ ହେଇଛି, ମୁଁ ତ କହୁଛି, ଏବେ ବି କହୁଛି ଫିଲ୍ମ।
ତମେ କାହିଁକି ସେ ଜିନିଷ କହିଦେ ଯିବ ନା ଆଉ?
ଭିଲିଆନ ଫିଲ୍ମ ମୁଁ ଦେଖିନି କିନ୍ତୁ
କଣ ଆମର କଣ ବଲିଉଡ ରେ ବି ସେ ଭୁଲ ବାହାରୁନି କି?
ବାହୁବଳିରେ ବି ଭୁଲ ବାହାରିଛି।
ବାହାରୁଛି।
କିନ୍ତୁ ହଁ।
କିନ୍ତୁ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି।
କିନ୍ତୁ content strong।
ହଁ, ମୁଁ ସେଇଟା ତ ବି କହିଛି।
କିନ୍ତୁ ଯାହା ବି ହଉ, ମୋ ମନ ଦୁଃଖ, ଭାଇକୁ କେହି ଚିନ୍ତା ହେଲେନି।
ସବୁ ଫିଲ୍ମ କି ଦେଖନ୍ତୁ, ପଡିଛି ଭିଲେନ ବି ପଡିଛି, ତାକୁ ବି ଦେଖନ୍ତୁ।
ଭେଲେନ।
ଭେଲେନ।
ଭେଲେନ ନା ଭେଲେନ?
ଓଡିଆରେ ହଉଛି ଭେଲିଆନ।
ମୁଁ ଏତେ ଗଲି ଭିତରେ, ଏତେ ସମୟ ଠିଆ ବି ହେଲି କି କିଛି ନାହିଁ।
ଓଡିଆରେ ଯୋଉ ତିନୋଟି ଫିଲ୍ମ ରିଲିଜ ହେଇଛି, ତିନିଟା ନା ଚାରିଟା ଫିଲ୍ମ ହେଇଛି? ତିନିଟା।
ଓଡିଆ।
ଚାରିଟା, ଚାରିଟା।
ଚାରିଟା ଫିଲ୍ମ ରିଲିଜ।
ଚାରିଟା ଫିଲ୍ମ ରିଲିଜ ହେଇଛି, ତ ସବୁ ଯାକ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ କି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଲେନ ବ୍ରାଣ୍ଡ ବ୍ଲଗ୍ସ।
ତାକୁ ଟିକେ ସ୍ଲୋ ମୋସନରେ।